ଚଳିତ ମାସ 15 ତାରିଖ ଦେଶ ପାଳନ କରିବ ୭୭ତମ ସ୍ୱାଧୀନତା ଦିବସ। ଏନେଇ ନୂଆଦିଲ୍ଲୀରେ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହରେ ଦେଶର ବିଭିନ୍ନ ଅଂଶରୁ 1800 ଜଣ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ। ନୂଆଦିଲ୍ଲୀର ଲାଲକିଲ୍ଲାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ସହ ରାଷ୍ଟ୍ର ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ଚଳିତ ବର୍ଷ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବାରୁ ଏହି ସମାରୋହକୁ ଭାଇବ୍ରାଣ୍ଟ ଗ୍ରାମ ଯୋଜନାର ସରପଞ୍ଚ, ଶିକ୍ଷକ, ନର୍ସ, ମତ୍ସ୍ୟଜୀବୀ, ଚାଷୀ, ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର କାର୍ଯ୍ୟ କରୁଥିବା ଶ୍ରମଜୀବୀ, ଖଦି ଶ୍ରମିକ, ଜାତୀୟ ପୁରସ୍କାର ବିଜେତା ଶିକ୍ଷକ, ସୀମା ସଡ଼କ ସଂଗଠନର ଶ୍ରମିକ, ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀ, ଅମୃତ ସରୋବର ପ୍ରକଳ୍ପ ଏବଂ ହର ଘର ଜଳ ପ୍ରକଳ୍ପରେ ସହାୟତା କରୁଥିବା ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ନିମନ୍ତ୍ରଣ ସ୍ୱତନ୍ତ୍ର ଅତିଥିମାନେ ସେମାନଙ୍କର ପତି ଓ ପତ୍ନୀଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ସମାରୋହରେ ଓଡ଼ିଶାରୁ ଯେଉଁମାନେ ଯୋଗଦେବେ, ସେମାନେ ହେଉଛନ୍ତି ଗଞ୍ଜାମର କଣ୍ଡା ଅଲୟା, ଗଞ୍ଜାମର କେ ସରସ୍ୱତୀ, ଗଞ୍ଜାମର ସାବିତ୍ରୀ ଦାସ, ପୁରୀରୁ ଅଶ୍ୱିନୀ କୁମାର ପଣ୍ଡା, ବଲାଙ୍ଗୀରରୁ ସ୍ନିଗ୍ଧା ମେହେର, ବଲାଙ୍ଗୀରରୁ ଉମେଶ ମେହେର, ବଲାଙ୍ଗୀରରୁ ଯାଜ୍ଞସେନୀ ପଟେଲ, କୋରାପୁଟରୁ ଅକ୍ଷୟ କୁମାର ଜୟଫୁଲା, ନୂଆପଡ଼ାରୁ ଯୁବରାଜ ଛତ୍ରିଆ, ସ୍ୱର୍ଣ୍ଣପୁରରୁ ସନ୍ତୋଷିନୀ ମିଶ୍ର, ଅନୁଗୁଳରୁ ବିଭୁପ୍ରସାଦ ବନୋଜ, ଅନୁଗୁଳରୁ ମାନସୀମୟୀ ପ୍ରଧାନ, ଭଦ୍ରକରୁ ଗଣେଶ ଖମୁରାଇ, ଭଦ୍ରକରୁ ଯଶୋଦାରାଣୀ ଖମୁରାଇ, ଭଦ୍ରକରୁ ରଞ୍ଜିତ ପଣ୍ଡା, ଭଦ୍ରକରୁ ଯଶୋମତୀ ପଣ୍ଡା, କନ୍ଧମାଳରୁ ମିନୁରା ପ୍ରଧାନ, କନ୍ଧମାଳରୁ ନୀଳାଦ୍ରି ପ୍ରଧାନ, ଢେଙ୍କାନାଳରୁ ରଶ୍ମିତା ମଲ୍ଲିକ। ଏହି ସମସ୍ତେ ସ୍ୱାଧୀନତା ଦିବସ ସମାରୋହରେ ଓଡ଼ିଶାରୁ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।